ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆପଣମାନେ ଦେଖିପାରୁଥିବେ ଆଜିର ଡେଟ୍ରେ 9 ଏପ୍ରିଲ 2026ରେ ନୋଟିସ୍ ଆସିଛି, ଯେଉଁଟାକି OSSSC ତରଫରୁ ଆସିଛି। ତ ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ସମସ୍ତେ ସମସ୍ତ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଦେଖିବା ପିଲାମାନେ, ଏଇ ଯେଉଁ ନୋଟିଫିକେସନ ଆସିଛି OSSSC, ତ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ, ଓଡ଼ିଶା ଅର୍ଦ୍ଧସାମରିକ କର୍ମଚାରୀ ଚୟନ ଆୟୋଗ ତରଫରୁ ଆସିଛି ଏଇଟା। ତ ଡେଟ୍ ମଧ୍ୟ ଦେଖିଲେ, ଆଜିର ଡେଟ୍ରେ ଆସିଛି ଏଇଟା। ତ କ'ଣ ପାଇଁ ଦେଖନ୍ତୁ, release of admission letter for conduct of written test for the post of forester, forest guard, excise constable under CR to the 2025 in CBR। ତ ଦେଖନ୍ତୁ ପିଲାମାନେ, ଏଇ ସବୁ ଆସିଛି ନୋଟିଫିକେସନ, ଏଇଟା ରିଟିନ୍ ଟେଷ୍ଟ ମାନେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ ହେବା ପାଇଁ ଯାଉଛି। କାହାର ନା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଲର ଆପଣଙ୍କର CBR ମଧ୍ୟ ଏକ୍ଜାମ ହେବା ପାଇଁ ଯାଉଛି। ତ ଆପଣଙ୍କର ଦେଖନ୍ତୁ, କେବେ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ନା ଆପଣଙ୍କର ଦେଖନ୍ତୁ, ତ written test for the post of forester, forest guard and excise constable under CRF 2025। ତ ଏଇଟା କ'ଣ has been scheduled to be conduct from 16 April 2022 till May 5th। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ ହେବ କେତେରୁ କେତେ ତାରିଖ ଭିତରେ? ଦେଖନ୍ତୁ, ଆପଣଙ୍କର 16 ଏପ୍ରିଲଠୁ ଆରମ୍ଭ ହେବ ଏବଂ ଆପଣଙ୍କର ଦେଖନ୍ତୁ 5 ମେ, ମାନେ ଆପଣଙ୍କର ମେ 5 ପର୍ଯ୍ୟନ୍ତ, ମାନେ ଆପଣଙ୍କର ଦେଖନ୍ତୁ 15 ଦିନ, 20 ଦିନ ପାଖାପାଖି ଆପଣଙ୍କର ହବ ଏକ୍ଜାମ। 20 ଦିନ ପାଖାପାଖି ହବ, ମାନେ ଦେଖନ୍ତୁ 20 ଦିନ ରହିବ। ମାନେ ଦେଖନ୍ତୁ, 16 ଏପ୍ରିଲଠୁ ଆରମ୍ଭ କରି 5 ମେ ପର୍ଯ୍ୟନ୍ତ ରହିବ ଆପଣଙ୍କର। ଅଲ୍ ଡିଷ୍ଟ୍ରିକ୍ଟରେ ହବ, ହେଲା। ଅଲ୍ ଡିଷ୍ଟ୍ରିକ୍ଟ ମାନେ ନିଜ ଡିଷ୍ଟ୍ରିକ୍ଟ ହବ। ଯଦି ନିଜ ଡିଷ୍ଟ୍ରିକ୍ଟରେ କୌଣସି କ'ଣ ଆପଣଙ୍କର ସିଷ୍ଟମ ଯଦି ପ୍ରୋବ୍ଲେମ, ମାନେ ସିଷ୍ଟମ ଯଦି କୌଣସି ମାନେ କମ୍ ଅଛି, ତାହେଲେ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ପଡ଼ିପାରେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଦିନକୁ ଆପଣଙ୍କର କ'ଣ 20 ଦିନରେ, ମାନେ ଦିନକୁ କେତେ ଆପଣଙ୍କର ଧରାଯାଉ କୌଣସି ଛୁଟି ଫୁଟି ବି ରହୁଛି, ତ ଆମକୁ କହିବାକୁ ଗଲେ 15 ଦିନ ପାଖାପାଖି ଆପଣଙ୍କର ଏକ୍ଜାମ ହେବ। ପ୍ରାୟତଃ ଆପଣଙ୍କର ତିନିଟା ସିଫ୍ଟ ହେବ, first shift, second shift, third shift ହେବ। ମାନେ 15 ଦିନଟା ଆପଣ 15 ତିରି 45 ପାଖାପାଖି ଆପଣଙ୍କର କ'ଣ ଆପଣଙ୍କର ସିଫ୍ଟ ଏକ୍ଜାମ ହେବ, ବୁଝିପାରିଲେ? ତ ଦେଖନ୍ତୁ, ଆପଣ ଆଡମିଟ୍ କାର୍ଡ ଦେଖନ୍ତୁ କେମିତି ଡାଉନଲୋଡ କରିବେ। ଆପଣଙ୍କର ଦେଖନ୍ତୁ, ଆପଣମାନେ ଯେଉଁ ଏଇ ୱେବସାଇଟରେ ଯିବେ, www.osssc.gov.in, ଆପଣଙ୍କର ୟୁଜର ଆଇଡି ଏବଂ ପାସୱାର୍ଡ ଦେଇକି ଆପଣମାନେ କ'ଣ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ଏବଂ ଦେଖନ୍ତୁ, ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ, ମକ୍ ଟେଷ୍ଟ ମଧ୍ୟ ଯାଇକି ଦେଇପାରିବେ। ଆପଣଙ୍କର ଦେଖନ୍ତୁ, download admission letter by clicking the mock test ଦେଇପାରିବେ। ସବୁ ଆଭେଲେବଲ୍ ଅଛି। ଆପଣଙ୍କୁ କୌଣସି ହାର୍ଡ କପି ପଠେଇ ଦିଆଯାଉନି। ଆପଣ ଅନଲାଇନ୍ ହିଁ ଆପଣମାନେ କ'ଣ ଏଇ ୱେବସାଇଟ୍ରୁ ହିଁ ଆପଣମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। କୌଣସି ମେଲ୍ ପଠାଯିବ ନାହିଁ କି କୌଣସି ଆପଣଙ୍କର ହାର୍ଡ କପି ପଠାଯିବ ନାହିଁ, ବୁଝିପାରିଲେ? ତ ଆପଣମାନେ ରେଡ଼ି ହୁଅନ୍ତୁ, ଆପଣଙ୍କର ଏକ୍ଜାମ ଡେଟ୍ ତ ଆସିଗଲା। ତ ବର୍ତ୍ତମାନ ଆପଣଙ୍କର 16 ଏପ୍ରିଲରେ ହେବାକୁ ଯାଉଛି ଏକ୍ଜାମ। ତ ଦେଖନ୍ତୁ, ଆପଣଙ୍କର ଆଡମିଟ୍ କାର୍ଡ ଆସନ୍ତାକାଲି ଠାରୁ ଆଭେଲେବଲ୍ ହେଇଯିବ, ତ ଆପଣମାନେ ଡାଉନଲୋଡ କରିପାରିବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ତ ଭିଡ଼ିଓଟା ଭଲ ଲାଗୁଥିଲେ ଅନ୍ୟମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ ଏବଂ ଅଲ୍ ନୋଟିଫିକେସନ ଅନ୍ କରିଦେବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।